ଜହ୍ନରେ ପଡ଼ିଛି ରକ୍ତ। ପ୍ଲାଜମାର ସନ୍ଧାନ ପାଇଲା ରୋଭର। ପୂର୍ବରୁ ମୃତଦେହ ପଡ଼ିଥିବା ନେଇ ଜୋରଦାର ଚର୍ଚ୍ଚା। ସଫଳ ହୋଇଛି ଭାରତର ଚନ୍ଦ୍ର ମିଶନ। ଦୁଇଟି ପ୍ରୟାସ ପରେ ଶେଷରେ ଚନ୍ଦ୍ରରେ ଲ୍ୟାଣ୍ଡ କରିଛି ଚନ୍ଦ୍ରାୟନ 3। ଆଉ ଏଥିରୁ ରୋଭର ମଧ୍ୟ ବାହାରି ଚନ୍ଦ୍ରପୃଷ୍ଠରେ ବୁଲିଲାଣି। ତେବେ ରୋଭର ଯେତେ ଯେତେ ଆଗକୁ ବଢୁଛି, ସେତେ ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପ୍ରଥମେ ମିଳିଥିଲା ଜହ୍ନରେ ସୁନା ଖଣି, ଏହାପରେ ଏକ ବିରାଟ ମଶାଣି ଏବଂ ଅନେକ କିଛି ପାଇଥିଲା ରୋଭର। ଏବେ କିନ୍ତୁ ବଡ଼ କଥା ସାମ୍ନାକୁ ଆସିଛି, ଯାହା ଇସ୍ରୋର ବୈଜ୍ଞାନିକଙ୍କୁ କରିଛି ଆଶ୍ଚର୍ଯ୍ୟ। ପରିସ୍ଥିତି ଏମିତି ହୋଇଛି ଯେ ନାସା ମଧ୍ୟ କରିଲାଣି ଭୟ। ଦର୍ଶକ ବନ୍ଧୁ, ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପ୍ଲାଜମା ଠାବ କରିଛି ରୋଭର ପ୍ରଜ୍ଞାନ। ରିପୋର୍ଟ ଅନୁସାରେ ଲ୍ୟାଣ୍ଡର ବିକ୍ରମକୁ ଜହ୍ନରେ ମିଳିଛି ପ୍ଲାଜମା। ଦକ୍ଷିଣ ଧ୍ରୁବରେ ଏହି ବିରଳ ବସ୍ତୁକୁ ଠାବ କରାଯାଇଛି। ହେଲେ ଏହାର ପରିମାଣ ଖୁବ୍ କମ୍। କମ୍ ହେଲେ ବି ଏହା ପ୍ଲାଜମା, ଯାହା ବୈଜ୍ଞାନିକଙ୍କୁ ଚିନ୍ତାରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଲ୍ୟାଣ୍ଡରରେ ଲାଗିଛି ରମ୍ଭା ନାମରେ ଏକ ଡିଭାଇସ୍, ଯାହା ବିଭିନ୍ନ ଧାତୁ ଏବଂ ଖଣିଜକୁ ସନ୍ଧାନ କରିପାରେ। ଏଥିରେ ଥିବା ସେନ୍ସର ସ୍ପଷ୍ଟ ଭାବେ ପ୍ରଦାନ କରିଥାଏ ତଥ୍ୟ। ଏହି ଡିଭାଇସ୍ ହେଉଛି Radio Anatomy of Moon Bound। ହେଲେ ଏଥିରେ ପ୍ଲାଜମା ଚିହ୍ନ ହେବା ନୂଆ ଘଟଣା, କାରଣ ପୂର୍ବରୁ ପୃଥିବୀ ଛଡ଼ା ଅନ୍ୟ କେଉଁ ଗ୍ରହରେ ଚିହ୍ନଟ ହୋଇନି ପ୍ଲାଜମା, ଯାହାର କାରଣ ହେଉଛି ପ୍ଲାଜମାରେ ଥିବା କଣିକା। ପ୍ରକୃତରେ ଆପଣ କରୋନା ସମୟରେ ପ୍ଲାଜମା କଥା ଶୁଣିଥିବେ, ଯାହା ରକ୍ତର ଏକ ଉପାଦାନ। ଏଥିରେ ହିମୋଗ୍ଲୋବିନ୍ ମଧ୍ୟ ରହିଥାଏ। ଅର୍ଥାତ୍ ଏସବୁ ହେଉଛି ରକ୍ତର ବିଭିନ୍ନ ଉପାଦାନ। ଯଦି ଜହ୍ନରେ ପ୍ଲାଜମା ଚିହ୍ନଟ ହେଲା, ନିଶ୍ଚୟ ଭାବେ ସେଠାରେ ଅଛି ଜୀବଜଗତ। ନଚେତ୍ ପ୍ଲାଜମା ଆସିବ ବା କେଉଁଠୁ? ଆଉ ରକ୍ତ ବାହାରିବା ସାଧାରଣ କଥା ନୁହେଁ। ଆଘାତ ଲାଗିଲେ ହିଁ ରକ୍ତ ବାହାରେ, ଯାହା ପଛରେ ଦୁଇଟି କାରଣ ହୋଇପାରେ। ଏହି ପ୍ଲାଜମା କୌଣସି ଏଲିଏନର ହୋଇପାରେ, ଯିଏ କେବେ ନା କେବେ କିଛି ଦୁର୍ଘଟଣାର ଶିକାର ହୋଇଛି, କିମ୍ବା ଚନ୍ଦ୍ରରେ ପୂର୍ବରୁ ହୋଇଛି ହତ୍ୟାକାଣ୍ଡ। ହତ୍ୟାକାଣ୍ଡରୁ ଏହି ରକ୍ତ ପଡ଼ିଛି। ଏହି ଦୁଇଟି କଥାକୁ ଗୋଟିଏ କଥା ସତ ହେବା ସୁନିଶ୍ଚିତ। ସେପଟେ ଆଉ କିଛି ବୈଜ୍ଞାନିକ ଭିନ୍ନ କଥା କହୁଛନ୍ତି। ସେମାନଙ୍କ କଥା ହେଲା, ରେଡିଓ ତରଙ୍ଗ ସଞ୍ଚାରରୁ ଉତ୍ପନ୍ନ ହୋଇଥାଏ ପ୍ଲାଜମା, ଯାହା ଭବିଷ୍ୟତରେ ମହାକାଶଚାରୀଙ୍କୁ ଦେବ ଫାଇଦା। କାରଣ ପ୍ଲାଜମା ଅଛି ମାନେ ସେଠାରେ କିଛି ଜୀବସତ୍ତା ଥାଇପାରେ। ଆଉ ଜହ୍ନରେ ଯଦି ଏଲିଏନ୍ ଥାଆନ୍ତି, ସେମାନେ ନିଶ୍ଚୟ ମଣିଷଙ୍କଠୁ ଅଧିକ ସ୍ମାର୍ଟ ହୋଇଥିବେ, ଯାହାର ପ୍ରମାଣ ଅନେକ ସମୟରେ ଦେଖିବାକୁ ମିଳୁଛି। ଆପଣମାନେ ମଧ୍ୟ ଖବରକାଗଜ କିମ୍ବା ଟିଭିରେ ୟୁଏଫ୍ଓ ବା ଉଡ଼ନ୍ତା ଥାଳିଆ ଦେଖିଥିବେ। ଏହା ହେଉଛି ଏଲିଏନଙ୍କ ମହାକାଶ ଯାନ। ସେମାନେ ୟୁଏଫ୍ଓରେ ପୃଥିବୀକୁ ଆସିଥାନ୍ତି। କେହି କେହି କହୁଛନ୍ତି ଏଲିଏନ୍ ମାନେ ମାଂସାଶୀ। ସେମାନେ ୟୁଏଫ୍ଓରେ ପୃଥିବୀକୁ ଆସି କିଛି କିଛି ବ୍ୟକ୍ତିଙ୍କୁ ସେମାନଙ୍କ ସହ ନେଇଯାଆନ୍ତି ଆଉ ଜହ୍ନ ରାଇଜରେ ହତ୍ୟା କରି ମାଂସ ଖାଇଥାନ୍ତି। ଏହି କାରଣରୁ ପ୍ଲାଜମା ଜହ୍ନରେ ପଡ଼ିଥିବା ନେଇ ଆଲୋଚନା ହେଉଛି। ଏମିତିକି ଅନେକ ମହାକାଶଚାରୀ ଅନ୍ତରୀକ୍ଷରେ ହରାଇଛନ୍ତି ପ୍ରାଣ। ସେମାନଙ୍କୁ ସେମିତି ଛାଡ଼ି ଦେଇ ଆସିଥାନ୍ତି ସାଥୀ ବୈଜ୍ଞାନିକ। ସେମାନଙ୍କ ଶରୀରକୁ ନେଇ ଏଲିୟନ କିଛି ଗବେଷଣା କରିଥାଇ ପାରନ୍ତି, ନହେଲେ ରକ୍ତ ଛିଟା କିମ୍ବା ପ୍ଲାଜମା ମିଳିବା ଏକ ପ୍ରକାର ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ପ୍ଲାଜମା ଅଛି ମାନେ ପ୍ରକୃତରେ କ'ଣ ହୋଇଥିବ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.